ହ୍ୟାଲୋ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହରି ଓଁ ଭଗବତେ ବାସୁଦେବାୟ ନମଃ। ନମୋ ନାରାୟଣ ରାମକୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର। ଗୋବିନ୍ଦ ଗୋପାଳ ଗୋପୀ ନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ହେ ଅଚ୍ୟୁତ। କୃପାଲୁ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ। ଜନାର୍ଦ୍ଦନ ବଳ ଧ୍ୱଂସୀ, ଜନାର୍ଦ୍ଦନ ବଳି ଧ୍ୱଂସୀ ଜଗତ ଈଶ୍ୱର ଦଇତାରି ମୁକ୍ତିଦାତା ଯଶୋଦା କୁମର। ବିଷ୍ଣୁ ଯଦୁ କୁଲ ଶ୍ରେଷ୍ଠ କୁମର ଅଦିତି ବନମାଳୀ ଋଷିକେଶ ଶ୍ରୀଧର ଶ୍ରୀପତି। ଅଖିଳ ସଂସାର ନାଥ ଶ୍ରୀ ପୁରୁଷୋତ୍ତମ ନର ହରି ନରସିଂହ ପ୍ରଭୁ ଭଗବାନ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ମାଘ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ତାରିଖ 19.1.2025 ମସିହା। ଆଜି ମଲ ପଞ୍ଚମୀ 7 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଷଷ୍ଠୀ ତିଥିର ଆଗମନ ହେଉଛି ଏବଂ ସୂର୍ଯ୍ୟୋଦୟ 6 ଘଣ୍ଟା 27 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟାର 5 ଘଣ୍ଟା 26 ମିନିଟ୍ 44 ସେକେଣ୍ଡ ହେଉଛି। ଆପଣମାନେ ପଞ୍ଚାଙ୍ଗ ବିଷୟରେ ଆଜି ଆପଣମାନଙ୍କୁ କହୁଛି। ଆଜି ଯୁଗ୍ନି ଦକ୍ଷିଣ ଦିଗରେ ରହିବ। ଦିବାର 7 ଘଣ୍ଟା 44 ମିନିଟ୍ ପରେ ପଶ୍ଚିମ ଦିଗରେ ଯୋଗିନୀ ସ୍ଥିତ ରହିବ। ଆଜି ମଲଗନ୍ତବ୍ୟ ତିଥି ଦୋଷ ହେତୁ ଯାତ୍ରା ନିଷେଧ। ଆଜି ଚନ୍ଦ୍ରଶୁଦ୍ଧି ହେଉଛି। ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା ଓ ଧନୁ ଓ ମୀନ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଆଜି ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ ରହିବ। ଆଜି ରୋଜ ଦର୍ଶନରେ ରଜଚକ୍ର ଶୁଭଗା ରହୁଛି। ଆଜି ଯେହେତୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ହେଉଛି, ଶୁଭ ବିବାହ, ବ୍ରତ, ଉପନୟନ ଅନେକ ଶୁଭ କର୍ମମାନ ଦେଉଛି। ଆଜି ସୂର୍ଯ୍ୟୋଦୟରୁ ଆପଣମାନଙ୍କ ଅମୃତ ସମୟ 7 ଘଣ୍ଟା 17 ମିନିଟରୁ 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ଦ୍ୱାଦଶ ରାଶିମାନଙ୍କ ବିଷୟରେ ଆପଣମାନଙ୍କୁ କିଞ୍ଚିତ ମୁଁ କହୁଛି। ଆଜି ସର୍ବପ୍ରଥମେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦୃଢ଼ମାନ ରହିବ ଏବଂ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଘାତ ଚନ୍ଦ୍ର ରହୁଛି। ଆପଣମାନେ ବୃଷ ରାଶି ବ୍ୟକ୍ତି ବିଶେଷମାନେ ମା ଦୁର୍ଗାଙ୍କ ପୂଜା କରିବେ, ଲାଲ ଫୁଲ ଅର୍ପଣ କରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କଲହର ଯୋଗ ରହୁଛି। କର୍କଟ ରାଶି ଉଦ୍ୟମ ସଫଳ ହେବ, ଆପଣଙ୍କ ଉଦ୍ୟମ ସଫଳ ହେବ। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆଶାବାଦୀ ରହିବେ। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶ୍ରୀଚନ୍ଦ୍ର ଦିନଟି ଆଜି କଟିବ। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବ୍ୟୟ ବୃଦ୍ଧିର ଦିନଟି ଆଜି ରହୁଛି। ଆପଣ ବ୍ୟୟ ବୃଦ୍ଧି କରିବେ। ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଧନଦ୍ରବ୍ୟ ଲାଭ ଯୋଗ ରହୁଛି। ଆପଣ ଧନ ଲାଭ ରହିବ। ଆପଣଙ୍କ ଧନ ଯୋଗ ରହୁଛି। ଧନୁରାଶି, କର୍ତ୍ତବ୍ୟ ପରାୟଣ ହେବେ, ନିଜ କର୍ତ୍ତବ୍ୟ ସଠିକ ଭାବରେ କରିବେ। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଦ୍ୱନ୍ଦ୍ୱ ଆଲୋଚନାରେ ଦିନଟି କଟିବ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସୁଖହାନିରେ ଦିନଟି କଟୁଛି। ଆପଣ ଓଁ ସଂ ଶନିଶ୍ଚରାୟ ନମଃ ବା ଶନିବାର ଦିନରେ କୁକୁରକୁ ଅଟା ରୁଟି ଖାଇବାକୁ ଦିଅନ୍ତୁ ଏବଂ ପକ୍ଷୀମାନଙ୍କୁ କିଛି ମୁଗ, ଚାଉଳ, ଧାନ, ବିରି, କୋଳଥ, ମାଣ୍ଡିଆ ଯାହା କିଛି ଅଛି ଖାଇବାକୁ ଦିଅନ୍ତୁ। ଦିନଟି ଭଲରେ କଟିବ। ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ବନ୍ଧୁ ମିଳନର ଯୋଗ ରହୁଛି। ଆପଣମାନଙ୍କର ବନ୍ଧୁମାନେ ଆସିବେ, ବନ୍ଧୁମାନଙ୍କର ମିଳନ ଯୋଗ ରହୁଛି। ଆପଣଙ୍କ ଦିନଟି ଭଲରେ ଯିବ। ଏ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ ଆପଣଙ୍କୁ ଜଣାଇଲି। ଆପଣ ମୋର ଚ୍ୟାନେଲ୍ ଶୁଣି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ କରିବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ହରି ଓଁ ଭଗବତେ ବାସୁଦେବାୟ ନମଃ। ଅଖିଳ ସଂସାର ନାଥ ଶ୍ରୀ ପୁରୁଷୋତ୍ତମ, ନର ହରି ନର ସିଂହ ପ୍ରଭୁ ଭଗବାନ, ପରମାନନ୍ଦ ଆନନ୍ଦ ନନ୍ଦ ଚକ୍ରପାଣି, ଗଦାଧର ପୀତବାସ ରମଣ ରୁକ୍ମିଣୀ, ଗରୁଡ଼ ବାହନ ରାଜା ପାଣି ଗୋବର୍ଦ୍ଧନ, ବୃନ୍ଦାବନ ଚନ୍ଦ୍ର ପଦ୍ମ ନାଭ ବିଶ୍ୱକେଶନ, ସନାତନ ଦେବେନ୍ଦ୍ର ଉପେନ୍ଦ୍ର ବିଶ୍ୱମୂର୍ତ୍ତି, ତ୍ରିବିକ୍ରମ ପୁତ ନାରୀ ଦେବଲକ୍ଷ୍ମୀପତି, ପରମେଶ୍ୱର ଶ୍ରୀକାନ୍ତ ନିଧି ଶ୍ରୀନିବାସ, ଜାମଳାର୍ଜୁନ ଭଞ୍ଜନ ଅଯୋଧ୍ୟାର ଈଶ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।